ଅପେକ୍ଷାର ଅନ୍ତ ଘଟିଲା। ମୋ ବଗିଚାରେ ପ୍ରଥମ ପଦ୍ମ ଫୁଲ ଫୁଟିଲା। ଖାଲି ତ ଫୁଲ ଫୁଟିନି, ପ୍ରତ୍ୟେକ କୁଣ୍ଡରେ ଢେର ସାରା କଢ ମଧ୍ୟ ଆସିଛି। ତ ଏଇ ଯୋଉ ପଦ୍ମ ଫୁଲ ଦେଖୁଛନ୍ତି ଆପଣମାନେ, ସୁନ୍ଦର ଭାବେ ଫୁଲ ଫୁଟିଛି ଆଉ ଏତେ ସାରା କଢ ଆସିଛି। ଏହି ପଦ୍ମ ଫୁଲର କିଛିଟା ଟ୍ୟୁବର ମୁଁ ପୂର୍ବ ବର୍ଷ ଅକ୍ଟୋବର ମାସରେ ଲଗେଇଥିଲି ଆଣିକି, କିନ୍ତୁ ମୋର କିଛିଟା ଭୁଲ କାରଣରୁ ସେଥିରେ ଭଲ ଭାବେ ଗ୍ରୋଥ ଆସୁନଥିଲା କିମ୍ବା ଫୁଲ ମଧ୍ୟ ଫୁଟୁନଥିଲା। ତ କଣ ସବୁ ମୁଁ ଭୁଲ କରିଥିଲି, ସେ ବିଷୟରେ ମୁଁ ଅଲରେଡି ଗୋଟେ ଭିଡିଓ ବନେଇ ସାରିଛି। ଆଉ ତାପରେ ମୁଁ କେମିତି ସେ ଭୁଲକୁ ସୁଧାରିଲି, କେମିତି ସେଥିରୁ ଫୁଲ ପାଇଲି, ଏଇ ଯୋଉ ଟ୍ୟୁବର ଗୁଡ଼ିକ ଅଛି କାହାଠାରୁ ମୁଁ ଆଣିଥିଲି, ସେ ସବୁ ବିଷୟରେ ପୁରା ଡିଟେଲରେ ଗୋଟେ ଭିଡିଓ ମୁଁ ସେୟାର କରିସାରିଛି। ଚାହିଁଲେ ଆପଣମାନେ ସେଇ ଭିଡିଓଟିକୁ ଦେଖିପାରିବେ। ମୋର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ ତାର ଡିଟେଲ ଭିଡିଓଟି, ଆପଣ ସେଇଠୁ ଦେଖିପାରିବେ। ଆଉ ସେଇଭଳି ଭାବେ ସେଇ ସେଲରଙ୍କ ଠାରୁ ଆପଣ ଚାହିଁଲେ ଟ୍ୟୁବର ଆଣିପାରିବେ ଆଉ ତାକୁ ଲଗେଇକି ସେଥିରୁ ଢେର ସାରା ଫୁଲ ମଧ୍ୟ ପାଇପାରିବେ। ବର୍ତ୍ତମାନ ମଧ୍ୟ ସମୟ ଅଛି, ଯଦି ଆଣିବା ପାଇଁ ଚାହୁଁଛନ୍ତି ତାହେଲେ ଫୁଲ ଭିଡିଓଟି ଦେଖିଦିଅନ୍ତୁ ଆଉ ଟ୍ୟୁବରକୁ ବର୍ତ୍ତମାନ ଆଣିକି ଲଗେଇ ଦିଅନ୍ତୁ।